ପଥର କ୍ୱାରି ବନ୍ଦ କରିବା ପାଇଁ ରାସ୍ତାରେ ଧାରଣା ଦେଲେ ଗାଁ ଲୋକେ। ଗଞ୍ଜାମ ଛତ୍ରପୁର ବ୍ଲକ ଝରପୋଖରୀ ଗାଁ ଲୋକଙ୍କ ଧାରଣା। ପଥର ବ୍ଲାଷ୍ଟିଂ ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଥିଯୋଗୁଁ ଗାଁର ଘରଗୁଡ଼ିକର କାନ୍ଥ ଫାଟିଛି, ଏପରିକି ଗାଁ ସ୍କୁଲର କାନ୍ଥ ମଧ୍ୟ ଫାଟିଯାଇଛି। ପଥର ବ୍ଲାଷ୍ଟିଂ ବେଳେ ପ୍ରବଳ ଶବ୍ଦ ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଏନେଇ ଗାଁ ଲୋକେ ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ, ଛତ୍ରପୁର ତହସିଲଦାରଙ୍କ ସମେତ ବହୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ସମ୍ପର୍କରେ ଆନ୍ଦୋଳନକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସରୋଜ ସାମଲ।
ବାରମ୍ବାରକୁ ପ୍ରଶାସନ କହିଲେ ବି ପ୍ରଶାସନ କୌଣସି କଥା ସେମାନେ ଗ୍ରାମବାସୀ ଶୁଣିଲାନି। ଶେଷରେ ଧାରଣା ବସିଲେ ଗ୍ରାମବାସୀ। ଆମେ କହୁଛୁ ପଥର କୁଆଁରୀ କଥା। ପଥର ଆମେ ଅଛୁ ଚିକଲଖଣ୍ଡି ପଞ୍ଚାୟତର ଝରପୋଖରୀ ଗ୍ରାମରେ। ଏ ଦେଖୁଛୁ, ଏଇ ହେଉଛି ଆମ ପଛପଟେ ଯୋଉ ଅଛି, ଦେଖନ୍ତୁ, ଦେଖିପାରୁଥିବେ, ଇଏ ହେଉଛି ସେ ପଥର କୁଆଁରୀ। ଏ ପଥର କୁଆଁରୀ ପାଇଁ ହିଁ ଗ୍ରାମବାସୀ ଆଜି ବିପଦରେ। ଅହର ରାତି ଯୋଉ ପଥର କୁଆଁରୀ ପାଇଁ ଯୋଉ ଫୁଟୁଛି, ପଥର ଫୁଟୁଛି, ଗ୍ରାମର ରାସ୍ତା ନଷ୍ଟ ହେଉଛି, ଗ୍ରାମର ଘର ମଧ୍ୟ ନଷ୍ଟ ହେଉଛି। ଏ ନେଇ ଗ୍ରାମବାସୀ ଥରେ ନେଇ ଦୁଇଥର ବହୁବାର ଗଞ୍ଜାମ ପ୍ରଶାସନକୁ କହିଲେ, ଗଞ୍ଜାମ ଜିଲ୍ଲାପାଳକୁ କହିଲେ, ଗଞ୍ଜାମ ଏସ୍ପି କହିଲେ, ଥାନାକୁ ଗୁହାରି କଲେ, ତହସିଲ ଗୁହାରି କଲେ। ଶେଷରେ ସେମାନଙ୍କ କଥା କେହି ବି କର୍ଣ୍ଣପାତ କରିଲେ ନାହିଁ। ଶେଷରେ ଆଜି ବାଧ୍ୟ ହୋଇ ରାଜରାସ୍ତା, ତାଙ୍କ ଯୋଉ ରାସ୍ତା ରହିଛି, ମୁଖ୍ୟ ରାସ୍ତା, ଝରପୋଖରୀ ଚିକଲଖଣ୍ଡ ଯୋଉ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଗ୍ରାମବାସୀମାନେ। ଗ୍ରାମବାସୀମାନେ ଗୋଟିଏ ଜିଦି, ପଥର କୁଆଁରୀ ବନ୍ଦ କରାଯାଉ, ନଚେତ ଆମେ ଏଠାରୁ ହଟିବୁ ନାହିଁ। ଯେହେତୁ ସେମାନେ କହିଛନ୍ତି ଆମର ଘର ନଷ୍ଟ ହେଉଛି, ରାସ୍ତା ନଷ୍ଟ ହେଉଛି, ରାସ୍ତାରେ କୌଣସି ଯିବା ଆସିବା ଆମର ବିପଦ ସମ୍ମୁଖୀନ, ଅହର ରାତି ପଥର କୁଆଁରେ ପଥର ଫୁଟୁଛି। ଏନେ ଦେଖନ୍ତୁ, ଗୋଟେ ମା ମଧ୍ୟ କହିଛନ୍ତି ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହବ ସେ ପର୍ଯ୍ୟନ୍ତ ଆମେ ଏଠାରୁ ହଟିବୁ ନାହିଁ। ମା, କାହିଁକି ଧାରଣା ବସିଛନ୍ତି?
ବନ୍ଦ କରିବା ପାଇଁ ଧାରଣା ବସୁଛୁ।
କଣ ଅସୁବିଧା ହଉଛି ପଥର
ରୋଡ ଗାଡି, ଘର ଦ୍ୱାର, ତାପରେ ଜୀବନ ଲାଳେ ଗଲା, ଜୀବନ ବି ଗୋଟେ ଗଲା।
ଏ ପଥର କୁଆଁରୀ ପାଇଁ
ଏ ରୋଡରେ।
ଦେଖନ୍ତୁ, ମା ମାନେ ବସିଛନ୍ତି, ଶହ ଶହ ମା ମାନେ, ଯୋଉ ଝରପୋଖରୀ ଗାଁ ରହିଛି ଏବଂ ଗାଁର କିଛି ଭଦ୍ରଲୋକମାନେ ମଧ୍ୟ ବି ଅଛନ୍ତି, ଗାଁର ୱାର୍ଡ ମେମ୍ବର ମଧ୍ୟ ସାମିଲ ହେଇଛନ୍ତି। କଣ କହିବେ, କାହିଁକି ଧାରଣା ବସିଛ?
ପଥର କୁଆଁରୀ ବିଷୟରେ ତ ଧାରଣା ବସିବା, ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂର୍ଣ୍ଣ ନ ହେଉଛି ସେ ପର୍ଯ୍ୟନ୍ତ ଆମେ ଏଠି ଓହରିବାର ନାହିଁ।
ଏ ନେଇକି କାହାକୁ ଅବଗତ କରିଥିଲେ ବନ୍ଦ କରିବା ପାଇଁ ହେଲେ?
ହଁ, ଆମେ କଲେକ୍ଟର, ପ୍ରଶାସନକୁ ସବୁ, ତହସିଲଦାରକୁ, ଏସପି କୁ ସବୁ ଜଣେଇଛୁ, ଏଡିଏମ୍ ବି ଜଣେଇଛୁ, ପଞ୍ଚାୟତରେ ବି ରେଭେନ୍ୟୁରେ ବି ଜଣେଇଛୁ।
କିଏ ଶୁଣିଲେନି?
କିଏ ଶୁଣିଲେନି।
ଶେଷରେ ଆଜି ବସିଲ?
ଶେଷରେ ଆଜି ବସିଛୁ।
ଦାବି ପୂରଣ ନହେଲା ପରେ ବସିବ ନା?
ଯୋଉ ପର୍ଯ୍ୟନ୍ତ ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ଆମେ ଏଠି ଓହରିବାର ନାହିଁ।
ଦେଖନ୍ତୁ, ଆଉ ଜଣେ କଣ କହିବେ, କାହିଁକି ବସିଲ ଏଠି?
ଆଜ୍ଞା, ଆମର ରାସ୍ତାଘାଟ ପୁଣି ଆମର ଘର ଦ୍ୱାର ଭାଙ୍ଗି ଯାଉଛି, ଏଇଥିପାଇଁ ବୋଲିକିରି ଆମେ ଦାବି କରିଛୁ କୁଆଁରୀ ଯେମିତି ବନ୍ଦ ହବ।
ସମସ୍ତଙ୍କର ଗୋଟିଏ ଦାବି, ଏ ପଥର କୁଆଁରୀକୁ ବନ୍ଦ କରାଯାଉ। ଏ ପଥର କୁଆଁରୀ ଗ୍ରାମର ନିକଟରେ ଥିବା ଯୋଗୁଁ ଅହରହ ଯୋଉ ପଥର ବ୍ଲାଷ୍ଟିଂ ହେଉଛି, ପଥର ବ୍ଲାଷ୍ଟିଂ ପାଇଁ ହିଁ ଗ୍ରାମବାସୀ ଆଜି ବିପଦରେ ଅଛନ୍ତି। ଏ ନେଇ ଆମେ ଗୋଟେ ମହିଳା କଥା ହେବା। ମା, ଆପଣ ଆଜି ଧାରଣା ବସିଛନ୍ତି, କଣ ଦାବି ରଖିଛନ୍ତି? କଣ ଦାବି ରଖିଛନ୍ତି?
ଆଜ୍ଞା, କୁଆଁରୀ ବନ୍ଦ ହବା ପାଇଁ ଦାବି ରଖିଛୁ। ଆମର ରାସ୍ତାଘାଟ ସବୁ ବନ୍ଦ ହବା ପାଇଁ ରେ, ଆମର ଘର ଦ୍ୱାର ସବୁ ଭାଗି ଯାଉଛି ପଥର କୁଆଁରୀ ପାଇଁ ରେ।
ଏ ପଥର କୁଆଁରୀ ପାଇଁ।
ରାସ୍ତାଘାଟ ବି ଭଲ ନାହିଁ ଆମର। ଏ ଯୁଗରୁ ଆମେ ବନ୍ଦ କରିବା ପାଇଁ ଆମେ ଏଠି ଆଜି ଧାରଣା ପଶିଛୁ, ଆହୁରି ପଶିବୁ।
ହଁ, ଦେଖନ୍ତୁ, ସମସ୍ତଙ୍କର ଦେଖନ୍ତୁ, ଶହ ଶହ ମହିଳାମାନେ ଆଜି ବସିଛନ୍ତି। ଗ୍ରାମର ଯୋଉ ଅଛି ଝରପୋଖରୀ ଗୋଟେ ଗାଁ ଅଛି ଚିକଲଖଣ୍ଡି ପଞ୍ଚାୟତର, ଶହ ଶହ ପିଲା ବସିଛନ୍ତି। ସେମାନେ ଛୋଟ ଛୁଆ ମଧ୍ୟ ଏ ଖରାରେ ବସିଛନ୍ତି। ସେମାନେ ଗୋଟିଏ ଦାବି, ଯେ ପର୍ଯ୍ୟନ୍ତ ଏ ପଥର କୁଆଁରୀ ବନ୍ଦ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ ସେମାନେ ଏ ରାସ୍ତାରେ ଅବରୋଧ କରିବେ। ଏବଂ ଦେଖନ୍ତୁ, ଆମେ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ସେ ମୁଖ୍ୟ ରାସ୍ତା, ସେ ମୁଖ୍ୟ ରାସ୍ତା ଯୋଗୁଁ ଚିକଲଖଣ୍ଡି ଝରପୋଖରୀ ମୁଖ୍ୟ ରାସ୍ତା। ଏବଂ ସେମାନେ ଯେ ପଥର କୁଆଁରୀ ମଧ୍ୟ ଦେଖନ୍ତୁ, ପଥର ବଡ଼ ବଡ଼ ଗଣ୍ଡି, ଗଛ ଗଣ୍ଡି ପକେଇକି ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହବ ସେତେ ଦିନ ପର୍ଯ୍ୟନ୍ତ ଏଇ ଧାରଣା ଦିଆଯିବ। ଛତ୍ରପୁର ସରୋଜ ରିପୋର୍ଟ, ନ୍ୟୁଜ୍ 7।